ଦେଶ ହେଉ କି ରାଜ୍ୟ, ଅର୍ଥନୈତିକ ଉନ୍ନତିର କର୍ଣ୍ଣଧାର ଯୁବ ସମାଜ। ଏକଥାକୁ ଆଖିରେ ରଖି ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0ର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବବର୍ଗଙ୍କୁ ଉଦ୍ୟୋଗପତି ହେବାର ବାଟ ଦେଖାଇବ ଏହି ଫ୍ଲାଗସିପ୍ କାର୍ଯ୍ୟକ୍ରମ। 60 ଦିନରେ 30ଟି ଜିଲ୍ଲାର 100 ଶିକ୍ଷାନୁଷ୍ଠାନକୁ କରାଯିବ ସାମିଲ। 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ ମିଶନ ପାଇଁ ଲକ୍ଷ୍ୟ। ଏବେ ରାଜ୍ୟରେ 1300 ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ଥିଲାବେଳେ 10,000 ନିଯୁକ୍ତି ସୃଷ୍ଟି ହୋଇଛି। ଶତକଡ଼ା 40 ଭାଗ ଷ୍ଟାର୍ଟଅପ୍ ମହିଳାଙ୍କ ଦ୍ୱାରା ପରିଚାଳିତ। ଷ୍ଟାର୍ଟଅପ୍ ଜରିଆରେ ଯୁବଗୋଷ୍ଠୀଙ୍କ ମନରେ ଉଦ୍ୟୋଗପତି ହେବାର ଭାବନା ସୃଷ୍ଟି କରିବା ଲକ୍ଷ୍ୟ। ପୁରା ଓଡ଼ିଶାରେ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0ର ଗାଡ଼ି ଗଡ଼ିବା ସହ ହେବ ପ୍ରଚାର। ବେକାରୀ ସମସ୍ୟା ଆଉ ରହିବନି ଓଡ଼ିଶାରେ। ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0ର କଥା ପହଞ୍ଚିବ ଘରେ ଘରେ।